ताजा, रसीले और शानदार Prime tomato ketchup, fresh and pure.
ଏକ ଭିନ୍ନ ମଣିଷଙ୍କର ଭିନ୍ନ କାହାଣୀ, କାରଣ ତାଙ୍କର ଜୀବନ କାହାଣୀରେ ଯେଉଁ ଭିନ୍ନତା ରହିଛି ତାହା ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ କି ସହଜ ବି ନୁହେଁ। ପୁଅ ହୋଇ ଜନ୍ମ ନେଇଥିବା ମଣିଷଟିଏ ଯୁବ ବୟସରେ ଯୁବତୀ ପାଲଟିଯିବା ଆଶ୍ଚର୍ଯ୍ୟଜନକ ନୁହେଁ କି ଦର୍ଶକ ବନ୍ଧୁ? ଯେତେବେଳେ ସେ କିଶୋର ଥିଲେ, ସେହି ସମୟରୁ ହିଁ ତାଙ୍କ ଦେହ ଭିତରେ ଲୁଚି ରହିଥିଲା ନାରୀର ମନ, ଆଉ ଯୁବାବସ୍ଥାରେ ସତକୁ ସତ ସେ ବନିଗଲେ ଯୁବତୀ। ତାଙ୍କ ରୂପ ଆଉ ଗୁଣକୁ ଯିଏ ଦେଖୁଛନ୍ତି, ଘଡ଼ିଏ ଅଟକି ଯାଉଛନ୍ତି, ରହିଯାଉଛନ୍ତି। ଗଞ୍ଜାମ ଖଲ୍ଲିକୋଟର ସରକାରୀ ଚାରୁ ଏବଂ କାରୁକଳା ମହାବିଦ୍ୟାଳୟର ଇଣ୍ଡିଆନ୍ ପେଣ୍ଟିଂ ବିଭାଗର ଗେଷ୍ଟ ଇନଷ୍ଟ୍ରକ୍ଟର ସମୀରା ନାୟକ। ସମୀର ଭାଇରୁ ସେ ଏବେ ବନିଯାଇଛନ୍ତି ମହାବିଦ୍ୟାଳୟର ସମୀରା ମ୍ୟାଡ଼ାମ। ଏ ଭିନ୍ନ କାହାଣୀ, ଏ କାହାଣୀ କେତେ ପ୍ରେରଣାଦାୟୀ, କେତେ ସଂଘର୍ଷପୂର୍ଣ୍ଣ, କେତେ ଦ୍ୱନ୍ଦ୍ୱାତ୍ମକ ସେ ତ ଭିନ୍ନ କଥା, କିନ୍ତୁ ଏ କାହାଣୀ ଯେ ନିଜ ଭିତରେ ଅନନ୍ୟ, ଅନ୍ୟତମ, ଏଥିରେ କୌଣସି ଦ୍ୱିମତ ନାହିଁ, କୌଣସି ଦ୍ୱନ୍ଦ୍ୱ ନାହିଁ। ଖଲ୍ଲିକୋଟରୁ ଆମ ସହିତ ଟ୍ରାନ୍ସ ୱିମେନ୍ ନିଜେ ସମୀରା ନାୟକ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ ଓଟିଭିକୁ। ପ୍ରଥମ ପ୍ରଶ୍ନ ମୋର ବଡ଼ ସରଳ ରହିବ, ଇଏ ଅନୁଭବ କେବେ ଆପଣଙ୍କୁ ହେବା ଆରମ୍ଭ କଲା? କାରଣ ଇଏ ଗୋଟେ ସାଧାରଣ କଥା ନୁହେଁ ବା ସମସ୍ତଙ୍କ କ୍ଷେତ୍ରରେ ଇଏ ଅନୁଭବ ହେଇ ହିଁ ନଥାଏ। କେବେ ଆପଣ ଏ ଅନୁଭବକୁ ଆଦରି ନେଲେ ବା ଆଦରି ନେବା ପାଇଁ ନିଷ୍ପତ୍ତି ନେଲେ ଏବଂ ସେବେ ପରିବାର ତରଫରୁ ଆକୁ କେତେ ଦୂର ଗ୍ରହଣ କରାଗଲା, ସମାଜ ତରଫରୁ ଆକୁ କେମିତି ଦେଖାଗଲା?
ନମସ୍କାର ସାର୍। ସାର୍, ଯେତେବେଳେ ମୁଁ ଛୋଟ ଥିଲି ସେତେବେଳଠୁ ହିଁ ମୋର ଫିଲିଙ୍ଗସ୍, ଯେତେବେଳେ ମୋର ବୟସ ବଢ଼ିଲା ସେତେବେଳେ ମୋର ଫିଲିଙ୍ଗସ୍ ବି ଚେଞ୍ଜ ହେବାରେ ଲାଗିଲା। ଯେତେବେଳେ ମୁଁ 11-12 ବର୍ଷର ଗୋଟେ ପିରିୟଡ଼କୁ ଆସିଲି, ସେତେବେଳେ ମୋର ବଡ଼ିଠୁ ମୋର ଫିଲିଙ୍ଗସ୍ ଅନମ୍ୟାଚ୍ ହେଲା, ମ୍ୟାଚ୍ ହିଁ ହେଲାନି। ତ ସେତେବେଳେ ମୁଁ ଜାଣିପାରିଲି ଯେ ମୁଁ ନର୍ମାଲ୍ ନୁହଁ। ତ ଭାବିଲି କି ଏଜୁକେସନ୍ ଫାର୍ଷ୍ଟ ସାରିବି, ଏଜୁକେସନ୍ ସରିଲା ପରେ ହିଁ ମୁଁ ମୋର ଟ୍ରାନ୍ସଫର୍ମେସନ୍ ମୁଁ ଷ୍ଟାର୍ଟ କରିବି। କାରଣ ସାର୍, ଆଜିକାଲି ଏଜୁକେସନ୍ ଯଦି କାହା ପାଖେ ନାହିଁ ନା କିଛି ନାହିଁ। ତ ଫାର୍ଷ୍ଟ ଥିଙ୍ଗ, ମୁଁ ମୋର ଗ୍ରାଜୁଏସନ୍ ସରିଲା ପରେ ମୁଁ ମୋର ପରିବାର ବର୍ଗଙ୍କୁ ମୁଁ କହିଥିଲି କି ମୋର ଏମିତି ପ୍ରୋବ୍ଲେମ୍ ଆଉ ମୁଁ ସେଇଟାକୁ ସଲ୍ଭ କରିବା ପାଇଁ ଚାହୁଁଛି, ମୋର ଫିଲିଙ୍ଗସ୍ କିଛି ଅଲଗା ଅଛି ଆଉ ମୁଁ ସେଇଟାକୁ କରେକ୍ସନ୍ କରିବା ପାଇଁ ଚାହୁଁଛି। ତ ଘର ଲୋକ ହୁଏତ କେଉଁଠି ନା କେଉଁଠି ବୁଝିପାରିନଥିଲେ, କାରଣ ତାଙ୍କେ ଗୋଟେ ସମାଜରେ ରହୁଛନ୍ତି, ତାଙ୍କେ ଏଇଟା କେବେ ଜାଣିନାହାନ୍ତି, ଦେଖିନାହାନ୍ତି। ତ ମୋତେ ଟିକେ ସଂଘର୍ଷ କରିବାକୁ ପଡ଼ିଥିଲା, ଘର ଲୋକଙ୍କୁ ବୁଝେଇବାକୁ ପଡ଼ିଥିଲା। ହୁଏତ ଏବେ ବି ସେମାନେ ଏକ୍ସେପ୍ଟ କରିପାରିନାହାନ୍ତି, କାହିଁକି ନା ଯେଉଁ ସମାଜରେ ତାଙ୍କେ ରହୁଛନ୍ତି ସେ ସମାଜ ଲୋକ ଏକ୍ସେପ୍ଟ ଭଲସେ କରିପାରୁନାହାନ୍ତି। ତ ଘର ଲୋକ ସେଇ ଦବାବରେ ଆସିକି ହୁଏତ ମୋତେ ସପୋର୍ଟ ନ କରିପାରନ୍ତି, କିନ୍ତୁ ଏଥିରେ ମୋ ଫ୍ୟାମିଲିର ବି ଦୋଷ ନାହିଁ। ଆଉ କ'ଣ ବା କହିପାରିବା।
ଗୋଟେ ଆମେ ଦେଖିଛେ ଆମ ସମାଜରେ କୌଣସି ପ୍ରକାରର ଯେଉଁଟା ସାଧାରଣତଃ ଘଟେନି, ଯେବେ ଘଟେ ଆମେ କହନ୍ତି ଯେ ହାସ୍ୟାସ୍ପଦ ହୋଇଯାଏ, ଲୋକମାନେ ହସନ୍ତି, କ'ଣ ଏମିତି କରୁଛୁ, ଲୋକେ ହସିବେ। ଏ କଥା ଶୁଣିଛନ୍ତି ଆପଣ ଯେବେ ବି ଆପଣ ଏ ନିଷ୍ପତ୍ତି ପରିବାରକୁ ବା ଆପଣଙ୍କର ଆଖପାଖର ସମାଜକୁ ଜଣେଇବା ଆରମ୍ଭ କଲେ?
ୟେସ୍ ସାର୍, ଏଇଟା ତ ଶୁଣିଛି, ବହୁତ ଶୁଣିଛି କି ମୋତେ ବହୁତ ଜଣ କହିଛନ୍ତି କି ତୁ ଏଇଟା କରିପାରିବୁନି, ଏଇଟା ଏମିତି ହବନି, ସେମିତି ହବନି, ତୁ କାହିଁ ଷ୍ଟାଣ୍ଡ ନେଉଛୁ, ମାନେ ବହୁତ ପସ୍ତେଇବୁ। ଘର ଲୋକ ବି ମୋତେ କହିଛନ୍ତି କି ତୁ ଚେଞ୍ଜ ହେଲା ପରେ ବହୁତ କାନ୍ଦିବୁ। ଘର ଲୋକ ତାଙ୍କ ହିସାବରେ ସେମାନେ ବୁଝନ୍ତି, ତାଙ୍କ ଛୁଆଟା, ସେମାନେ ଜାଣିନାହାନ୍ତି ନା ମୋ ଏଇ ଭିତର ଫିଲିଙ୍ଗସଟା ସେମାନେ ଜାଣିନାହାନ୍ତି। ଓଭିୟସଲି ସେମାନେ କହିବେ କି ତୋତେ ପ୍ରୋବ୍ଲେମ୍ ହବ ବୋଲି। ବହୁତ ସାଙ୍ଗସାଥି ମାନେ ବି କହିଛନ୍ତି, ବହୁତ ଜଣ ସପୋର୍ଟ ବି କରିଛନ୍ତି, ହଁ ତୁ କର, କିଛି ପ୍ରୋବ୍ଲେମ୍ ନାହିଁ, ଆଜିକାଲି ଅଛି, ତୁ ଯଦି ଗୋଟେ ଫିଲ୍ କରୁଛୁ, ତୁ ଗୋଟେ ଫିମେଲ୍, ତ ତୁ ଫିମେଲ୍ ହିଁ ରହିପାରିବୁ, ତୁ ଗୋଟେ ମେଲ୍ରେ ରହିପାରିବୁ।
କିଏ ସେମାନେ? ମୁଁ ଟିକେ ଜାଣିବା ପାଇଁ ଚାହେଁ। ମୁଁ ପ୍ରଶ୍ନ ହିଁ ଆପଣଙ୍କୁ କରିଥାନ୍ତି ଯେ ଏତେ ନେଗେଟିଭିଟି ଭିତରେ ସମସ୍ତେ ନା ନା କହୁଥିବା ସମୟରେ କିଏ ସେମାନେ ଯେଉଁମାନେ ଆପଣଙ୍କୁ କହିଲେ ଯେ ଏ କଥା କରା ବି ଯାଇପାରେ ଏବଂ ଆଜିର ସମାଜରେ ଏହାର ଗ୍ରହଣୀୟତା ବି ଅଛି, ଏବେ ଧୀରେ ଧୀରେ ସମସ୍ତେ ବୁଝିବା ବି ଆରମ୍ଭ କଲେଣି?
ମୋର କ୍ଲାସମେଟ୍ ମାନେ ମୋର ଫିମେଲ୍ ଫ୍ରେଣ୍ଡ, ମେଲ୍ ଫ୍ରେଣ୍ଡ ମାନେ ତ ହସିବେ କି ହେ ଇଏ କ'ଣ ଏମିତି କରୁଛି, ହସିବେ। କିନ୍ତୁ ମୋର ଫିମେଲ୍ ଫ୍ରେଣ୍ଡ ମାନେ ମୋତେ ସପୋର୍ଟ କରିଛନ୍ତି। କିଛିଟା ମେଲ୍ ଫ୍ରେଣ୍ଡ ମାନେ ବି କହିଛନ୍ତି କି ହଁ, ତୁ କର, କାରଣ ମୋର ଫ୍ରେଣ୍ଡ ମାନେ ମୋତେ ସପୋର୍ଟିଭ ଥିଲେ। ମୋ ସାଙ୍ଗମାନେ ମୋତେ କହୁଥିଲେ କି ତୁ କର, କିଛି ପ୍ରୋବ୍ଲେମ୍ ନାହିଁ, କିଛି ହବନି।
ଦେନ୍ ଆପଣ ନିଷ୍ପତ୍ତି ନେଲେ ଯେ ଯେଉଁ ଯାହା ଆପଣଙ୍କର ଭିତରୁ ଅନୁଭବ ଆସୁଛି, ସେ ଅନୁଭବକୁ ଆଦରି ନେଇ ଆପଣ ଜୀବନର ଆଗାମୀ ପଥରେ ଚାଲିବେ। ଯେଉଁଠି, ଆଚ୍ଛା, ଯଦି ମୁଁ ଭୁଲ ନୁହେଁ ମୋତେ କରେକ୍ସନ୍ କରିବେ, ଯେଉଁଠି ଆପଣ ପାଠ ପଢ଼ାଉଥିଲେ ଜଣେ କିଶୋର ହେଇ, ଜଣେ ଯୁବକ ହେଇ, ଏବେ ଯଦି ସେଠି ଯୁବତୀ ଆପଣ ହେଇଗଲେ, ସେ ଅନୁଷ୍ଠାନର ଦୃଷ୍ଟିକୋଣ, ପିଲାମାନଙ୍କର ଦୃଷ୍ଟିକୋଣ ଏବଂ କେମିତି ଆପଣ ଆଡ଼ଜଷ୍ଟ କଲେ? କାରଣ ଜଣେ ପୁରୁଷର ଜୀବନଚର୍ଯ୍ୟା ବଞ୍ଚିବାର ଶୈଳୀ ଆଉ ଜଣେ ମହିଳାଙ୍କର ଜୀବନଚର୍ଯ୍ୟା ବଞ୍ଚିବାର ଶୈଳୀ ଦୁଇଟା ଭିନ୍ନ ଭିନ୍ନ।
ସାର୍, ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ କି ମୋତେ ଏମିତି ଗୋଟେ ପ୍ଲାଟଫର୍ମ ମିଳିଛି ଯେଉଁଠିକି ମୁଁ ଫ୍ରିଡ଼ମ୍ର ସହ ବଞ୍ଚି ପାରୁଛି। ମାନେ ଫ୍ରିଡ଼ମ୍ର ସହ ପାଠ ବି ପଢ଼ିଲି, ଫ୍ରିଡ଼ମ୍ର ସହ ଏବେ ମୁଁ ମୋର ୱାର୍କ ବି କରୁଛି। ସେଇଠି ଯେତିକି ବି ମୋର ଟିଚର୍ ଥିଲେ, ଏବେ ମୋର ଯେଉଁମାନେ ଷ୍ଟାଫ୍ ବି ଅଛନ୍ତି, ସେମାନେ ମୋତେ ବହୁତ ସପୋର୍ଟ କରନ୍ତି। ପାଠ ପଢ଼ିଲା ଟାଇମ୍ରେ ବି ମୋତେ ବହୁତ ସପୋର୍ଟ କରୁଥିଲେ। ସେମାନେ ଜାଣିଥିଲେ ମୋର ଭିତର ଫିଲିଙ୍ଗସ୍ କିଛି ଅଲଗା ଥିଲା। ସେମାନେ ମୋତେ କେବେ ବି ମାନେ ରୋକଠୋକ କରିନାହାନ୍ତି କି ତୁ ଗୋଟେ ପୁଅଟେ, ତୁ କାହିଁ ଝିଅଙ୍କ ପରି ବିହେଭିଅର କରୁଛୁ। ମୁଁ ଏମିତିରେ ବି ଯଦି ବି ଆମର ସ୍କୁଲ କଲେଜରେ ଯଦି ମିଟିଂ ହୁଏ, ମେଲ୍ ମାନେ ଅଲଗା ପଟେ ବସନ୍ତି, ଫିମେଲ୍ ମାନେ ଅଲଗା ପଟେ ବସନ୍ତି। ମୁଁ କେବେ ମେଲ୍ ମାନଙ୍କ ପାଖରେ ବସିନି, ମୁଁ ସବୁବେଳେ ଫିମେଲ୍ ମାନଙ୍କ ପାଖରେ ବସିଛି। ସେଇଠି ବି ମୋ ସାର୍ ମାନେ ମୋତେ କେହି କିଛି କହିନାହାନ୍ତି, ମୋତେ ସପୋର୍ଟ କରିଛନ୍ତି। ଆଉ ବାକି ରହିଲା ଏବେ ଜବ୍ କରିଲା ପରେ ମୋର ଷ୍ଟୁଡେଣ୍ଟ ମାନେ, ଏବେ ଯେଉଁ ଷ୍ଟୁଡେଣ୍ଟ ମାନେ ମୋର ଫୋର୍ଥ ଇୟର୍ ଅଛନ୍ତି, ମୁଁ ଯେତେବେଳେ ମୋର ଫୋର୍ଥ ଇୟର୍ ଥିଲା, ସେମାନଙ୍କର ଫାର୍ଷ୍ଟ ଇୟର୍ ଥିଲା। ଯେହେତୁ ସେମାନେ ମୋତେ ଗୋଟେ ପୁରୁଷ ହିସାବରେ ଜାଣିଥିଲେ, ଭାଇ ହିସାବରେ ଜାଣିଥିଲେ, ସେମାନେ ମୋତେ ବହୁତ ସପୋର୍ଟିଭ କରୁଥିଲେ, କାହିଁକି ନା ମୋ ଭିତର ଫିଲିଙ୍ଗସ୍ ସେମାନେ ଜାଣିପାରୁଥିଲେ, ଦେଖିପାରୁଥିଲେ। ଆଉ ଆମର ସାର୍ ଆର୍ଟିଷ୍ଟ ଲାଇନ୍ ଗୋଟେ ଏମିତି ଲାଇନ୍, ସେଇଠି ତମର ଜେଣ୍ଡର ମ୍ୟାଟର କରେନି। ତମେ କୋଉ ଜେଣ୍ଡରରୁ ବିଲଙ୍ଗ କରୁଛ ସେଇଟା କାହାକୁ ମ୍ୟାଟର କରେନି। ତମେ କେମିତି ଗୋଟେ ଆର୍ଟିଷ୍ଟ, ତମେ କେମିତି ଗୋଟେ ମଣିଷ, ସେ ସେଇଟାକୁ ଦେଖନ୍ତି। ସେଥିଲାଗି ମୋତେ ହୁଏତ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିନି ଆଉ ସେମାନେ ମୋତେ ବହୁତ ସପୋର୍ଟ, ମାନେ ବହୁତ ଖୁସି ଅଛନ୍ତି। ମୁଁ ବି ତାଙ୍କ ପାଖରେ ରହି ବହୁତ ଖୁସି ଅନୁଭବ କରୁଛି। ମୁଁ ବହୁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋତେ ଏମିତି ଗୋଟେ ପ୍ଲାଟଫର୍ମ ଦେଇଛନ୍ତି। ବାସ୍ ବାସ୍ ଏତିକି।
ବହୁତ ଲୋକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥାଏ ଯେ ଏ ଯେଉଁ ଜେଣ୍ଡର ପରିବର୍ତ୍ତନ ହୁଏ ତ ହୁଏ କେମିତି, ୟାର ସର୍ଜରୀ କରିବା ପାଇଁ ପଡ଼େ, ପ୍ରକୃତରେ କ'ଣ ଉପାୟ ଥାଏ? କାରଣ ଏମିତି ଅନେକ ଥିବେ ଯେଉଁମାନେ ମନର କଥାକୁ ମନ ଭିତରେ ହିଁ ମାରି ନେଉଥିବେ ଏବଂ ସେ ବୁଝିପାରୁନଥିବେ ଯେ ଆଗାମୀ ବାଟଟା, ଆଗାମୀ ରାସ୍ତାଟା, ଆଗାମୀ ସୋପାନଟା ତାଙ୍କ ପାଇଁ କ'ଣ ହେବା ଦରକାର, କେମିତି ଆଗକୁ ବଢ଼ିବେ। ଏ ତ ସାମାଜିକ କଥା ଆମେ ତ ଆଲୋଚନା କରିନେଲେ, କିନ୍ତୁ ଯେତେବେଳେ ଆମେ ବିଜ୍ଞାନକୁ ଆସିବା, ଶରୀରକୁ ଆସିବା, ଏସବୁ ଜିନିଷକୁ ଯେତେବେଳେ ବିଚାର କରିବା, କ'ଣ ପଦକ୍ଷେପ ହେବା ଦରକାର? ଆପଣ ତ ଯାଇଛନ୍ତି ସେ ବାଟରେ, ତ ଆପଣଙ୍କ ଠାରୁ ସେ ପରାମର୍ଶଟି ବି ଅନ୍ୟମାନଙ୍କ ପାଇଁ ଏବଂ ସମାଜ ପାଇଁ, ଯେଉଁମାନେ ଜାଣିବା ପାଇଁ ଚାହୁଁଥିବେ ସେମାନଙ୍କ ପାଇଁ ଜାଣିବା ପାଇଁ ଚାହିଁବୁ ଆମେ।
ଠିକ କଥା ପଚାରିଛନ୍ତି ସାର୍। ଟ୍ରାନ୍ସଫର୍ମେସନ୍ ଗୋଟେ ହେଉଛି ବହୁତ ବଡ଼ ପଦକ୍ଷେପ, ମାନେ ବହୁତ ବଡ଼ ଷ୍ଟେପ୍। ଏଇଟା ଏତେ ଇଜି ନୁହଁ। ଟ୍ରାନ୍ସଫର୍ମେସନ୍ ସାର୍ ଆମର ଥାଏ ତିନି ପ୍ରକାରର। ଗୋଟେ ଥାଏ ଆମର ସୋସିଆଲ ଟ୍ରାନ୍ସଫର୍ମେସନ୍, ଗୋଟେ ଆମର ହରମୋନ୍ ଟ୍ରାନ୍ସଫର୍ମେସନ୍, ଗୋଟେ ଥାଏ ଆମର ଅର୍ଗାନ ଟ୍ରାନ୍ସଫର୍ମେସନ୍। ଆମର ସୋସିଆଲ ଟ୍ରାନ୍ସଫର୍ମେସନ୍ ଏଇଟା କି ଆପଣ କ'ଣ ଫିଲ୍ କରୁଛନ୍ତି, ଯାହା ବି ଫିଲ୍ କରୁଛନ୍ତି ଆପଣଙ୍କୁ ସୋସାଇଟିକୁ ଜଣେଇବାକୁ ପଡ଼ିବ। ମୁଁ ଯଦି ଗୋଟେ ପୁଅ, କିନ୍ତୁ ମୋ ଭିତରେ ଗୋଟେ ଫିଲିଙ୍ଗସ୍ ଥାଏ ଗୋଟେ ଝିଅ, ତ ମୁଁ ସେଇଟାକୁ ସୋସାଇଟିକୁ ଦେଖିବାକୁ ପଡ଼ିବ, ମାନେ ମୋତେ କହିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ। ଧରି ନିଅନ୍ତୁ ମୁଁ ଗୋଟେ ପୁଅ, ମୁଁ ଯଦି ଗୋଟେ ଝିଅର ଡ୍ରେସ୍ ପିନ୍ଧିବି, ସେମାନେ ଅବଭିୟସଲି ମୋତେ କୋଶ୍ଚିନ୍ ପଚାରିବେ। ତ ମୁଁ ଯଦି ସେଇଠି ମୁଁ ମୋର କହିବି କି ନାଇଁ, ମୋର ଫିଲିଙ୍ଗସଟା ଏମିତି ଏମିତି ସେମିତି, ତ ସେମାନେ ସେଇଟାକୁ ହୁଏତ କିଏ ବୁଝିପାରିବେ, କିଏ ବୁଝିପାରିବେନି। ତାପରେ ସୋସିଆଲ ଟ୍ରାନ୍ସଫର୍ମେସନ୍ ସାର୍ ଆମର ଥାଏ ସାଇକାଟ୍ରିକ୍ କାଉନସିଲିଂ ଥାଏ। ସାଇକାଟ୍ରିକ୍ କାଉନସିଲିଂ ପରେ ଯାଇକି ତମେ ତମର ହରମୋନ୍ ଟ୍ରାନ୍ସଫର୍ମେସନକୁ ଯିବ। ସେକେଣ୍ଡ ହରମୋନ୍ ଟ୍ରାନ୍ସଫର୍ମେସନ୍ ହେଉଛି ମାନେ ତମର ମେଲ୍ ବଡିରେ ଯେଉଁ ହରମୋନ୍ ଥାଏ ତାକୁ ବ୍ଲକ୍ କରିକି ଫିମେଲ୍ ହରମୋନ୍ ଇନଜେକ୍ଟ କରିବା। ହରମୋନ୍ ଟ୍ରାନ୍ସଫର୍ମେସନ୍ କରିସାରିଲା ମାନେ ହରମୋନ୍ ଟ୍ରାନ୍ସଫର୍ମେସନ୍ ଲାଇଫ୍ ଟାଇମ୍ ରୁହେ। ହରମୋନ୍ ଟ୍ରାନ୍ସଫର୍ମେସନ୍ ସରିଲା ପରେ ଆମର ଲାଷ୍ଟକୁ ଆସେ ଅର୍ଗାନ ଟ୍ରାନ୍ସଫର୍ମେସନ୍। ଅର୍ଗାନ ଟ୍ରାନ୍ସଫର୍ମେସନ୍ ଆମର ଜେଣ୍ଡରକୁ, ମେଲ୍ ଜେଣ୍ଡରକୁ ଆମର ଫିମେଲ୍ ଜେଣ୍ଡରରେ ସର୍ଜନ, ଯିଏକି ସର୍ଜନ ରହନ୍ତି, ସେଇ କନଭର୍ଟ କରନ୍ତି। ତାକୁ ସେକ୍ସ ଚେଞ୍ଜ ସର୍ଜରୀ କୁହାଯାଏ।
ତ।
ତ ଆ ଭିତରେ ଯେଉଁ ଟ୍ରାନ୍ସଫର୍ମେସନର ପିରିୟଡ଼ ଥିଲା, ଇଏ ବଡ଼ ଚ୍ୟାଲେଞ୍ଜିଂ ତ ନିଶ୍ଚୟ ଥିବ, କାରଣ ଏକ ତ ଗଞ୍ଜଣା ସମାଜର ଲୋକଙ୍କର ନାନା କଥା, ସେ ତ ଗୋଟେ ଭିନ୍ନ କଥା, କିନ୍ତୁ ତା ସହିତ ଶରୀରରେ ଯେଉଁ ପରିବର୍ତ୍ତନ ଆସିବ, ୟା ପାଇଁ ମୋଟାମୋଟି କେତେ ସମୟ ଲାଗିଲା ଆପଣଙ୍କୁ ଏବଂ ସେ ସମୟ ଭିତରେ ଯେଉଁ ଆହ୍ୱାନ ଗୁଡ଼ିକ ଥିଲା, ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ଥିଲା, ସେ ବାବଦରେ ବି ଟିକେ ଜାଣିବା ପାଇଁ ଚାହିଁବୁ ଆମେ।
ଯେତେବେଳେ ସାର୍ ମୁଁ ପାଠ ପଢ଼ୁଥିଲି, 2023ରେ ମୋର ଗ୍ରାଜୁଏସନ୍ ସରିଲା। 2024ରେ ମୁଁ ମୋର ପେଣ୍ଟିଂ, ମାନେ ମୁଁ ମୋର ବାହାରେ ରେଣ୍ଟରେ ମୁଁ ରହିକି ମୁଁ ମୋର କାମ ଦାମ କରୁଥିଲି। ତ ମୁଁ ଯେତେବେଳେ 2024ରେ ମୁଁ ମୋର ଘରକୁ ଗଲି, ସେତେବେଳେ ମୁଁ ହରମୋନ୍ ଟ୍ରାନ୍ସଫର୍ମେସନ୍ ମୁଁ ଷ୍ଟାର୍ଟ କରିଦେଇଥିଲି। ସାଇକାଟ୍ରିକ୍ କାଉନସିଲିଂ ସାରିକି ମୁଁ ମୋର ହରମୋନ୍ ଟ୍ରାନ୍ସଫର୍ମେସନ୍ ଷ୍ଟାର୍ଟ କରିଦେଇଥିଲି। ସେଇଠି ମୋତେ ବହୁତ କିଛି ଫେସ୍ କରିବାକୁ ପଡ଼ିଥିଲା, କାରଣ ଗୋଟିଏ ଛୋଟିଆ ଗାଁରେ ରହିକି ଚୁଟି ଲମ୍ବା କରିବା, କ୍ରସ୍ ଡ୍ରେସିଂ, ମାନେ ଡ୍ରେସ୍ ଷ୍ଟାଇଲ୍ ଚେଞ୍ଜ କରିବା ବହୁତ ଡିଫିକଲ୍ଟ ଥିଲା। ଫିର୍ ବି ମୁଁ ହାର ମାନିନଥିଲି। ତାପରେ ଲୋକମାନେ ତ ବହୁତ ଟାହିଟାପରା, ମାନେ ମୋ ଯେତେବେଳେ 2024ରୁ 25 ପର୍ଯ୍ୟନ୍ତ ମୁଁ ଘରେ ଥିଲି, 25ରେ ମୋର ଜୁଲାଇରେ ଯେତେବେଳେ ମୋର ଜବ୍ ହେଲା, ମୁଁ ଯେତେବେଳେ ପୁଣି ମୋର ଜବ୍ ପାଖକୁ ଆସିଲି, ତ ସେତେବେଳେ ମୋର ଷ୍ଟାଇଲ୍ ଚେଞ୍ଜ ହେଇଯାଇଥିଲା। ତ କିଛି ମୋର ଗାଁର ଲୋକମାନେ ଯାଇକି ଘରେ କହିଲେ କି ତମ ଛୁଆ ଯାଇକି ଏମିତି ହେଇଗଲା, ସେ ଏମିତି କରୁଛି, ସେମିତି କରୁଛି, ମାନେ ମିଛ। ମୁଁ ଏଠି କଲେଜରେ ଗୋଟେ ମ୍ୟାଡ଼ାମ ହିସାବରେ ଯୋଉ ଯାଏ, ମୁଁ ଯୋଉ ମୋର ଡ୍ରେସ୍ ଷ୍ଟାଇଲ୍ ଚେଞ୍ଜ କରେ, ସାଲୱାର ହଉ କି ଯୋଉ ଶାଢ଼ୀ ପିନ୍ଧେ, ସେଇଟା ମାନେ ଘରକୁ ଯାଇକି ମୋ ବାପା ମାଆଙ୍କୁ କହନ୍ତି କି ତମ ପିଲା ଏମିତି କଲା, ତମ ପିଲା ସେମିତି କଲା। ଯେହେତୁ ଘର ଲୋକ ବି ବିଗିଡ଼ି ଯାଆନ୍ତି, କାରଣ ମୁଁ ସିନା କହିଦେବି କି ନାଇଁ ମୁଁ କିଛି କରିନି, କିନ୍ତୁ ଘର ଲୋକ
We can only wish you all the best, all the very best for your future. ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏବେ ଧୀରେ ଧୀରେ ଆମେ ଅନୁଭବ କରିପାରୁଛୁ ଯେ ଆପଣ ଯେଉଁ ସମାଜରେ ବସବାସ କରୁଛନ୍ତି, ଯେଉଁଠି ବଞ୍ଚୁଛନ୍ତି, ସେଠି ଆପଣଙ୍କୁ ଭରପୁର ସପୋର୍ଟ ବି ଧୀରେ ଧୀରେ ମିଳୁଛି ଏବଂ ଧୀରେ ଧୀରେ ପରିବାର ଏବଂ ବାକି ସମାଜର ଲୋକମାନେ ବି ୟାକୁ ବୁଝିବେ, ଏ ଆଶା ସହିତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କର ଜୀବନ ପାଇଁ। ବହୁତ ବହୁତ ଧନ୍ୟବାଦ, ଏତେ ଖୋଲିକରି ଆମ ସହିତ ଆଲୋଚନା କରୁଥିଲେ। ସମୀରା ନାୟକ ଆମ ସହିତ ନିଜେ ଖଲ୍ଲିକୋଟରୁ ଯୋଡ଼ି ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.